Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 15 ଭିଡ଼ିଓ। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Shivasamudram Falls is found in the course of river. Shivasamudram fall କେଉଁ ନଦୀ ଉପରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି କାବେରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶିବସମୁଦ୍ରମ ଫଲ୍ ରହିଛି କାବେରୀ ନଦୀ ଉପରେ। ଶିବସମୁଦ୍ରମ ଫଲ୍ କେଉଁ ରାଜ୍ୟରେ ରହିଛି ନା କର୍ଣ୍ଣାଟକ ରାଜ୍ୟରେ ରହିଛି। ଶିବସମୁଦ୍ରମ ଫଲ୍ ରହିଛି କାବେରୀ ନଦୀ ଉପରେ, କର୍ଣ୍ଣାଟକ ରାଜ୍ୟରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The newly formed state of Telangana is surrounded by. ଯେଉଁ ତେଲେଙ୍ଗାନା ରାଜ୍ୟ ତିଆରି ହେଇଛି, ତାକୁ କେତୋଟି ରାଜ୍ୟ ଘେରିକି ରହିଛନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫୋର୍ ଷ୍ଟେଟ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ତେଲେଙ୍ଗାନା ରାଜ୍ୟ ଫର୍ମ ହେଇଛି, ତାକୁ ଚାରୋଟି ରାଜ୍ୟ ଘେରିକି ରହିଛନ୍ତି। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ମହାରାଷ୍ଟ୍ର, ଆଉ ଗୋଟିଏ ହେଉଛି କର୍ଣ୍ଣାଟକ, ଆଉ ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଗୋଟିଏ ହେଉଛି ଛତିଶଗଡ଼। ତ ତେଲେଙ୍ଗାନା ରାଜ୍ୟକୁ ଘେରିକି ରହିଛନ୍ତି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one among the following cities never get the vertical rays of the sun all through the year? କେଉଁ ସିଟିଟା ବର୍ଷରେ କେବେ ବି ସୂର୍ଯ୍ୟଙ୍କର ଭର୍ଟିକାଲ ରେ ପାଇନଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀନଗର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶ୍ରୀନଗର କେବେ ବି ବର୍ଷରେ ସୂର୍ଯ୍ୟଙ୍କର ଭର୍ଟିକାଲ ରେ ପାଇନଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mount Abu is a hill station located in dash ranges. Mount Abu ହେଉଛି ଗୋଟିଏ ହିଲ୍ ଷ୍ଟେସନ୍, ସେ କେଉଁ ରେଞ୍ଜରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆରାବଳି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମାଉଣ୍ଟ ଆବୁ ହେଉଛି ଗୋଟିଏ ହିଲ୍ ଷ୍ଟେସନ୍, ସେ କେଉଁ ରେଞ୍ଜରେ ଅବସ୍ଥିତ ନା ଆରାବଳି ରେଞ୍ଜରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? India accounts for which percent of the world's land surface area? ୱାର୍ଲଡରେ ଇଣ୍ଡିଆର କେତେ ପରସେଣ୍ଟ ଲ୍ୟାଣ୍ଡ ସର୍ଫେସ୍ ଏରିଆ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 2.4%। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଇଣ୍ଡିଆର ଲ୍ୟାଣ୍ଡ ସର୍ଫେସ୍ ଏରିଆ କେତେ ପରସେଣ୍ଟ ରହିଛି ନା 2.4% ରହିଛି। ଏଇଟା ହେଉଛି ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Number of Indian states share their border with Myanmar. Myanmar ସହିତ କେତୋଟି ଇଣ୍ଡିଆନ୍ ଷ୍ଟେଟ୍ ତାର ବର୍ଡର ସେୟାର କରୁଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 4। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମିଆଁମାର ସହିତ ଚାରୋଟି ଇଣ୍ଡିଆନ୍ ଷ୍ଟେଟ୍ ତାର ବର୍ଡର ସେୟାର କରୁଛି। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ଅରୁଣାଚଳ ପ୍ରଦେଶ, ଆଉ ଗୋଟିଏ ହେଉଛି ନାଗାଲାଣ୍ଡ, ଆଉ ଗୋଟିଏ ହେଉଛି ମଣିପୁର, ଆଉ ଗୋଟିଏ ହେଉଛି ମିଜୋରାମ। ତ ମିଆଁମାର ସହିତ ଚାରୋଟି ଇଣ୍ଡିଆନ୍ ଷ୍ଟେଟ୍ ତାର ବର୍ଡର ସେୟାର କରୁଛି। ଗୋଟିଏ ହେଉଛି ଅରୁଣାଚଳ ପ୍ରଦେଶ, ଆଉ ଗୋଟିଏ ନାଗାଲାଣ୍ଡ, ଆଉ ଗୋଟିଏ ମଣିପୁର, ଆଉ ଗୋଟିଏ ରହିଛି ମିଜୋରାମ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kaimur Plateau is famous for. Kaimur ମାଳଭୂମିଟା କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲାଇମଷ୍ଟୋନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାଇମୁର ମାଳଭୂମିଟା କ'ଣ ପାଇଁ ପ୍ରସିଦ୍ଧ ନା ଚୂନପଥର ପାଇଁ ପ୍ରସିଦ୍ଧ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is geographically closest to Great Nicobar? Great Nicobar ପାଖରେ କ'ଣ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସୁମାତ୍ରା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗ୍ରେଟ୍ ନିକୋବର ପାଖରେ ରହିଛି ସୁମାତ୍ରା। ଚାଲନ୍ତୁ ନେକ୍ସଟ ଦେଖିବା।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which one of the following places of India experiences highest atmospheric pressure during winter? ଇଣ୍ଡିଆର କେଉଁ ଜାଗା ୱିଣ୍ଟର ସିଜନରେ ଅଧିକ ଆଟମୋସ୍ଫେରିକ୍ ପ୍ରେସର ପାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଟି ହେବନି, ଏଇଟା ଏଚ୍ ହେବ। ତ ଇଣ୍ଡିଆର ଲେ ୱିଣ୍ଟର ସିଜନରେ ଅଧିକ ଆଟମୋସ୍ଫେରିକ୍ ପ୍ରେସର ପାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which state the Nelang Valley is located? କେଉଁ ରାଜ୍ୟରେ ନେଲଙ୍ଗ ଭ୍ୟାଲି ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଉତ୍ତରାଖଣ୍ଡ ରାଜ୍ୟରେ ନେଲଙ୍ଗ ଭ୍ୟାଲି ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The 8 degree channel separates which of the following? 8 degree channel କାହା କାହାକୁ ସେପାରେଟ୍ କରୁଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Lakshadweep from Maldives. Option B ହେଉଛି ରାଇଟ୍ ଆନ୍ସର୍। ମାଲଡିଭ୍ସ ଠାରୁ ଲାକ୍ଷାଦ୍ୱୀପକୁ ସେପାରେଟ୍ କରୁଛି 8 ଡିଗ୍ରୀ ଚ୍ୟାନେଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following longitudes is known as standard meridian of India? କେଉଁ ଲଙ୍ଗିଚ୍ୟୁଡ଼କୁ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 82.5 degree east longitude. Option C ହେଉଛି ରାଇଟ୍ ଆନ୍ସର୍। 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼କୁ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? At which of the following hills Eastern Ghats join the Western Ghats? କେଉଁ ପର୍ବତରେ ଇଷ୍ଟର୍ଣ୍ଣ ଘାଟ ଜଏନ୍ କରୁଛି ୱେଷ୍ଟର୍ଣ୍ଣ ଘାଟକୁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୀଳଗିରି ହିଲ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନୀଳଗିରି ପର୍ବତରେ ଇଷ୍ଟର୍ଣ୍ଣ ଘାଟ ଜଏନ୍ କରୁଛି ୱେଷ୍ଟର୍ଣ୍ଣ ଘାଟକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the second capital of Himachal Pradesh? Himachal ପ୍ରଦେଶର ସେକେଣ୍ଡ କ୍ୟାପିଟାଲ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧର୍ମଶାଳା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହିମାଚଳ ପ୍ରଦେଶର ସେକେଣ୍ଡ କ୍ୟାପିଟାଲ ହେଉଛି ଧର୍ମଶାଳା। ଏଇ ଧର୍ମଶାଳାଟା ହେଉଛି ତା'ର ୱିଣ୍ଟର କ୍ୟାପିଟାଲ, ଆଉ ତା'ର ସମର କ୍ୟାପିଟାଲ ହେଉଛି ସିମଲା। ହିମାଚଳ ପ୍ରଦେଶର ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ଧର୍ମଶାଳା ହେଉଛି ତା'ର ସେକେଣ୍ଡ କ୍ୟାପିଟାଲ ମଧ୍ୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dash is the capital of Jharkhand. ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଞ୍ଚି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ପାଟନା କାହାର ରାଜଧାନୀ? ପାଟନା ହେଉଛି ବିହାରର। ଦିସପୁର କାହାର ନା ଆସାମର। ରାୟପୁର କାହାର ନା ଛତିଶଗଡ଼ର। ବିହାରର କ୍ୟାପିଟାଲ ହେଉଛି ପାଟନା, ଆସାମର ହେଉଛି ଦିସପୁର, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ଆଉ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The state animal of Haryana is. ହରିୟାଣାର state animal କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲିଗେଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହରିୟାଣାର ଷ୍ଟେଟ୍ ଆନିମାଲ୍ ହେଉଛି ଆଲିଗେଟର। ଆଲିଗେଟର କ'ଣ ନା ଗୋଟିଏ ପ୍ରକାର କୁମ୍ଭୀର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Shillong is the capital of. Shillong କାହାର ରାଜଧାନୀ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେଘାଳୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମେଘାଳୟର ରାଜଧାନୀ ହେଉଛି ଶିଲଂ। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ନାଗାଲାଣ୍ଡର କ୍ୟାପିଟାଲ କ'ଣ ନା କୋହିମା। ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା, ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, ଆସାମର କ୍ୟାପିଟାଲ ହେଉଛି ଦିସପୁର, ଆଉ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ତ ଫ୍ରେଣ୍ଡସ୍, ଏଇଟାର ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଇଣ୍ଡିଆର ସମସ୍ତ ଷ୍ଟେଟ୍ ଏବଂ ତାର କ୍ୟାପିଟାଲ ଉପରେ ଆମର ଗୋଟିଏ ପର୍ଟିକୁଲାର ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The pass located in Himachal Pradesh is. Himachal ପ୍ରଦେଶରେ କେଉଁ ପାସ୍ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିପକିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ହିମାଚଳ ପ୍ରଦେଶରେ ସିପକିଲା ପାସ୍ ରହିଛି। ଯେଉଁ ଜୁଜିଲା ପାସ୍ କେଉଁଠାରେ ରହିଛି ନା ଲାଦାଖରେ ରହିଛି। ତାପରେ ରହିଛି ନାଥୁଲା ପାସ୍। ନାଥୁଲା ପାସ୍ କେଉଁଠାରେ ରହିଛି ନା ସିକିମରେ। ଜିଲେପଲା ପାସ୍ କେଉଁଠାରେ ରହିଛି ନା ସେଇ ସିକିମରେ। ଜୁଜିଲା ପାସ୍ ରହିଛି ଲାଦାଖରେ, ନାଥୁଲା ପାସ୍ ରହିଛି ସିକିମରେ, ଜିଲେପଲା ପାସ୍ ରହିଛି ସେଇ ସିକିମରେ, ଆଉ ହିମାଚଳ ପ୍ରଦେଶରେ ରହିଛି ସିପକିଲା ପାସ୍। ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The natural gaps across the mountains which provide roads are called. ପାହାଡ଼ ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ଯେଉଁଟାକି ରାସ୍ତା ପ୍ରୋଭାଇଡ଼ କରିଥାଏ, ତାକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାସେସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପାହାଡ଼ ମଝିରେ ଯେଉଁ ନ୍ୟାଚୁରାଲ୍ ଗ୍ୟାପ୍ ରହିଥାଏ, ଯେଉଁଟାକି ରାସ୍ତା ପ୍ରୋଭାଇଡ଼ କରିଥାଏ, ତାକୁ ପାସେସ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Nathula Pass is in. Nathula Pass କେଉଁଠାରେ ରହିଛି? ଏଇ ଟିକେ ଆଗରୁ ଆମେ ଡିସ୍କସ୍ କରି ଆସିଲେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସିକିମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନାଥୁଲା ପାସ୍ କେଉଁଠାରେ ରହିଛି ନା ସିକିମରେ ରହିଛି। ନେକ୍ସଟ କ'ଣ ରହିଛି? McMahon Line forms the boundary between. McMahon Line କାହା କାହା ମଧ୍ୟରେ ରହିଛି କୁହନ୍ତୁ ଆପଣମାନେ। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।